ଶ୍ରୀ ପବିତ୍ର ସାଉନ୍ତା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମ୍ୟାଡ଼ାମ୍, ଆପଣ ଜାଣନ୍ତି କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଖଣି ଖାଦାନରେ ଭରପୁର ଥିବା ଜିଲ୍ଲା ମ୍ୟାଡ଼ାମ୍, କିନ୍ତୁ ଆଜି ପର୍ଯ୍ୟନ୍ତ
ଯିଏ ଯୋଉଟା କହିଦେଉଛି ସେଇଟା କହିଦେଉଛି, ଦେଖିବା ସବୁ ଦେବା। ଆଉ ମୋର ନଦେଲେ ସିଆଡ଼ୁ ସବୁ ମାନସଟା
ଅଞ୍ଚଳର ଆବଶ୍ୟକୀୟ ଭିତ୍ତିଭୂମି ବିକାଶ ହୋଇପାରୁନାହିଁ ମ୍ୟାଡ଼ାମ୍।
ତାପରେ ମୋସନ ଯଦି
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାକୁ ଏତେ ଅବହେଳା କାହିଁକି? ଯେଉଁ ଜିଲ୍ଲାର ଖଣି ଖାଦାନରେ ରାଜ୍ୟ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ସେ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି? ଏ ଅଭିଯୋଗ ଆଧାରରେ ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ଅନେକ ଥର କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ଜିଲ୍ଲା ପ୍ରଶାସନଙ୍କୁ ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ କରାଯାଇଛି, କିନ୍ତୁ ଫଳ ଶୂନ ମ୍ୟାଡ଼ାମ୍। ଆଜି ମଧ୍ୟ ସ୍ଥାୟୀ ନିଯୁକ୍ତି ହୋଇପାରୁନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ମ୍ୟାଡ଼ାମ୍ ଖଣି ଖାଦାନ ହେଉଛି, ସେ ଅଞ୍ଚଳର ଫେରି ଫେରି ଗାଁ ଗୁଡ଼ାକରେ ବିଲକୁଲ ବିକାଶ ହୋଇପାରିନାହିଁ ମ୍ୟାଡ଼ାମ୍। ଆଜି ମଧ୍ୟ ମୌଳିକ ସୁବିଧା ପାଇବାରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ମୋ ନିର୍ବାଚନୀ ମଣ୍ଡଳୀରେ ମ୍ୟାଡ଼ାମ୍ ନାଲକୋ, ଆଦିତ୍ୟ ବିର୍ଲା, ବେଦାନ୍ତ, OMC ଭଳି କର୍ପୋରେଟ୍ ସଂସ୍ଥା କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦୃଷ୍ଟି ଅଞ୍ଚଳ ପ୍ରତି ଜମାରୁ ପଡ଼ୁନାହିଁ। ମୁଁ ଗୋଟେ ଜନପ୍ରତିନିଧି ମ୍ୟାଡ଼ାମ୍, ଅଞ୍ଚଳର ଲୋକ ଭରସା ବିଶ୍ୱାସରେ ମୋତେ ନିର୍ବାଚିତ କରିଛନ୍ତି। ସେମାନଙ୍କର ସ୍ୱର ସାଜି ଯେତେବେଳେ ଅଞ୍ଚଳର ବିକାଶ ପାଇଁ ମୁଁ ପ୍ରସ୍ତାବ ଦେଉଛି ସେ କର୍ପୋରେଟ୍ ସଂସ୍ଥାମାନଙ୍କୁ CSR ଫଣ୍ଡରେ ଡେଭଲପମେଣ୍ଟ କରନ୍ତୁ ବୋଲି, ସେମାନେ ମ୍ୟାଡ଼ାମ୍ ଆମକୁ ମିସବିହେଭ୍ କରିବା ସହିତ ପଚାରୁଛନ୍ତି ଆମକୁ, ଆପଣଙ୍କୁ ଆମେ ଉତ୍ତର ଦେଇପାରିବୁ ନାହିଁ। ନାଲକୋ ମ୍ୟାଡ଼ାମ୍, ମୁଁ ପ୍ରଶ୍ନ କରିଥିଲି, ନାଲକୋ ମୋତେ ସେମାନେ CSR fund 25-26ର ଫଣ୍ଡ ଆମେ ବୋର୍ଡ଼ ମିଟିଂ ବସି ଏ CSR ଫଣ୍ଡକୁ ଏ ବର୍ଷର ଆମେ ଦେଇସାରିଛୁ ବୋଲି ସେ ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍, କାହା ସ୍ୱାର୍ଥରେ ସେମାନେ କାହା କୌଣସି ଜନପ୍ରତିନିଧିକୁ ଅବଗତ ନ କରି କାହା ସ୍ୱାର୍ଥରେ କାହା ସହଯୋଗରେ CSR ଫଣ୍ଡକୁ ବ୍ୟବହାର କରୁଛନ୍ତି? ନୂଆ ସରକାର ଆସିବା ପରଠାରୁ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ CSRରେ ହେଉ କି DMF ଫଣ୍ଡରେ ହେଉ ଟଙ୍କାଟିଏ ଖର୍ଚ୍ଚ ନ ହେବାର କାରଣ କ'ଣ ମ୍ୟାଡ଼ାମ୍? ତେଣୁ ଯଦି ସେ ଅଞ୍ଚଳର ଲୋକ କେବଳ କ'ଣ ଧୂଳି ମାଟି ଖାଇକି ବଞ୍ଚିବେ କି? ଆଉ ଗୋଟେ କଥା ମ୍ୟାଡ଼ାମ୍, ସେ ଅଞ୍ଚଳ କୋରାପୁଟ ଜିଲ୍ଲା ଖଣି ଖାଦାନ ଅଞ୍ଚଳ, ତା ଭିତରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତ ମ୍ୟାଡ଼ାମ୍ ପୁରାପୁରି ଖଣି ଖାଦାନରେ ଭରପୁର। ଖଣି ଖାଦାନ ହେଉଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଓଡ଼ିଶା ମାଇନିଂ ମଡେଲ ଆଦର୍ଶ ବିଦ୍ୟାଳୟ ଯାଇ ସ୍ଥାପନ ହେଉଛି ଜୟପୁରରେ। ଲକ୍ଷ୍ମୀପୁର ପିଲା ଧୂଳି ମାଟି ଖାଇବେ, ସ୍କୁଲ ଯାଇକି ସ୍ଥାପନ ହେବ ଜୟପୁରରେ, ସେ ସ୍କୁଲରେ ପାଠ କିଏ ପଢ଼ିବେ ମ୍ୟାଡ଼ାମ୍? ତେଣୁ ମୋର ଅନୁରୋଧ ମ୍ୟାଡ଼ାମ୍, କୋଡ଼ିଙ୍ଗାମାଳି ଖଣି ଖନନ ହେଉଛି, କୋଡ଼ିଙ୍ଗାମାଳିରେ ବାର୍ଷିକ 30 ଲକ୍ଷ ମେଟ୍ରିକ୍ ଟନ୍ ବକ୍ସାଇଟ୍ ଖଣି ଉତ୍ତୋଳନ ହେଉଛି। ସେ ଜାଗାରୁ ଯେତିକି ଫେରି ଫେରି ଗାଁ ଅଛି ମ୍ୟାଡ଼ାମ୍, ଆଗରୁ ସରକାର ବ୍ୟସ୍ତତା ଭିତରେ 22 ଗୋଟି 12 ଗୋଟି ଗାଁକୁ ହିଁ ଫେରି ଫେରି ଗାଁ ଭାବରେ ସ୍ଥାନ ଦେଇଛନ୍ତି, କିନ୍ତୁ ଯେଉଁଥିରେ କି 32ରୁ 35 ଗୋଟି ଗ୍ରାମ ଅଛି। ତେଣୁ ସେଗୁଡ଼ା ଗ୍ରାମକୁ କେବେ ଯୋଡ଼ିବେ ମ୍ୟାଡ଼ାମ୍, ଏବଂ ସ୍ଥାନୀୟ ନିଯୁକ୍ତି କେବେ ଗୁରୁତ୍ୱ ଦେବେ, ଏବଂ ଯେଉଁ ବିସ୍ଥାପିତ ଗ୍ରାମ ବିସ୍ଥାପନ ହେବା ପାଇଁ ଯେଉଁ ଗ୍ରାମ ଗୁଡ଼ା ଉପଯୋଗୀ ଅଛି ସେ ଗ୍ରାମ ଗୁଡ଼ିକୁ କେବେ ବିସ୍ଥାପିତ କରିବେ ମ୍ୟାଡ଼ାମ୍? ଆ ପାଇଁ ମନ୍ତ୍ରୀ ମହୋଦୟ ଉତ୍ତର ଦେବେ ମ୍ୟାଡ଼ାମ୍। ତେଣୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏଥିପ୍ରତି ଗୁରୁତ୍ୱ ଦେବେ କି?
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।